ସମ୍ବଲପୁରୀ କୋଶଲି ଭାଷା ସାହିତ୍ୟ ଉପରେ ଗବେଷଣା କେନ୍ଦ୍ର କହିଲେ କହିଛନ୍ତି, ଆପଣ ନିଜେ କହିଥିଲେ, କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ମୁଇଁ ତ କବି ଆଏ, ଆପଣ ଅଜଣା ନାଇଁନ। ଆଏଜ୍ ରାଜ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ଦେଇ ସାରିଲା, କେନ୍ଦ୍ର ସାହିତ୍ୟ ଏକାଡେମୀ ଦେଇ ସାରିଲା, ପଦ୍ମଶ୍ରୀ ସମ୍ମାନ ଦେଇ ସାରିଲେ, ଡକ୍ଟରେଟ୍ ଦେଇ ସାରିଲେ, କିନ୍ତୁ ମୋର୍ ମନ ଖୁସି ନାଇଁ ଥାଇ। ଯେତେ ଦିନ ତକ୍ ଇ ଭାଷା ସାହିତ୍ୟ ପ୍ରତିଷ୍ଠା ନାଇଁ ହେଇପାରବା, ସେତେ ଦିନ ତକ୍ ମୁଇଁ ଖୁସି ନୁହେଁ। ସେଥିଲାଗି ମହାମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋତେ ପୁରସ୍କାର ଦେବା ଲାଗି ଯେତେବେଳେ ଘୋଷଣା କଲେ, କାଣା ଚାହୁଁଛ ତୁମେ କହ, ରାଜ୍ୟ ସରକାର ଦେବା, ତୁମେ ଯାହା ଚାହିଁବ ଦେବା। ମୁଇଁ ଟଙ୍କା ପଇସା ନି ମାଗି, କିଛି ନି ମାଗି କହିଥିଲି ଯେ ମୋତେ ଯଦି ଦେବାର୍ ଲାଗି ଚାହୁଁଛନ୍ ମହାମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ସରକାର, ବିଜେଡ଼ି ସରକାର ମୋତେ ଦଉଁ ଯେ ମୋର୍ ପଶ୍ଚିମ ଓଡ଼ିଶା ଭାଷା ସାହିତ୍ୟ କଳା ସଂସ୍କୃତି କେନ୍ତା କରି ବଞ୍ଚି ରହିବା ତାର ଉପାୟ କରୁନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗେ ସାଙ୍ଗେ ଘୋଷଣା କରି ନେଇଥିଲେ ଯେ ହଳଧର ନାଗ ସମ୍ବଲପୁରୀ କୋଶଲି ଗବେଷଣା କେନ୍ଦ୍ରଟେ ପ୍ରତିଷ୍ଠା ହେବା। ତାହା କମିଶନର ଡାକିଥିଲେ, କମିଶନର ନିକେ ଯାଇଥିଲି, ସବୁ ଟଙ୍କା ପଇସା ଯାଇ ସାରିଲାନ କମିଶନର ନିକେ। ଆଉ ଆଜି ମଞ୍ଚ ଉପରେ ମହାମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଟା ଘୋଷଣା କରିଦେଲେ, ଶିଳାନ୍ୟାସ କରିନେଲେ, ଆଉ 25 ଲକ୍ଷ ଟଙ୍କା ଦିଆ ହେଇଛେ ବୋଲି ଡିକ୍ଲେୟାର କରିଦେଲେ। ଆଉ ଗୋଟେ କଥା, କ୍ୟାନ୍ସର ଡାକ୍ତରଖାନାଟେ ପ୍ରତିଷ୍ଠା ହେବାର୍ ଲାଗି ସାକ୍ଷରତା ଅଭିଯାନରେ ମୁଇଁ ପହିଲା ଦସ୍ତଖତ ଦେଇଥିଲି, ଆର୍ ସେଥିର୍ଲାଗି ବହୁତ କଥା ଚାଲିଥିଲା। ଧନୁଯାତ୍ରା ମଞ୍ଚ ଉପରେ ବି କହିଥିଲି, ଯଦି ନେଇ ଦିଅନ୍ ମୁଇଁ ଅନଶନ କର୍ମି ବୋଲିକରି କହିଥିଲି। ମହାମାନ୍ୟ ମୁଖ୍ୟମନ୍ତ୍ରୀ ମୋର ଯୁଡ଼େ ଦାବିକେ ପୂରଣ କରିପାରିଛନ୍। ସେଥିଲାଗି ମୁଇଁ କାଁ କରି ସାରା ପଶ୍ଚିମ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାନେ ଋଣୀ। ଆଉ ଧନ୍ୟବାଦ।